ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଡିଓ। ଦ ନ୍ୟୁଜ୍ ଟୁଡେର ଏବେର ବିଗ୍ ବ୍ରେକିଂ। କାମାକ୍ଷାନଗର ଥାନା ଏକତାଳି ଗାଁରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ମୃତକମାନେ ହେଲେ ଏକତାଳି ଗାଁର ସୁଶାନ୍ତ ବେହେରାଙ୍କ 10 ବର୍ଷୀୟ ପୁଅ ଗଣେଶ୍ୱର ବେହେରା ଓ ପ୍ରଶାନ୍ତ ବେହେରାଙ୍କର 6 ବର୍ଷର ପୁଅ ଶୁଭମ ବେହେରା। ଏବେକାର ସବୁଠୁ ବଡ଼ ଖବର, କାମାକ୍ଷାନଗର ଥାନା ଏକତାଳି ଗାଁରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ମୃତକମାନେ ହେଲେ ଏକତାଳି ଗାଁର ସୁଶାନ୍ତ ବେହେରାଙ୍କ 10 ବର୍ଷୀୟ ପୁଅ ଗଣେଶ୍ୱର ବେହେରା ଓ ପ୍ରଶାନ୍ତ ବେହେରାଙ୍କ 6 ବର୍ଷର ପୁଅ ଶୁଭମ ବେହେରା। ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।